ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ MDC, ଯାହାକି ହ୍ୟୁମାନ୍ ରାଇଟ୍ସ ଏଜୁକେସନ୍ ଅଛି, ତାର କ୍ଲାସ୍ 2 କରିବା। ଆମେ ପୂର୍ବ କ୍ଲାସ୍ରେ ସମାନତା ଦେଖିଥିଲେ, ଏଇ କ୍ଲାସ୍ରେ ମଧ୍ୟ ନ୍ୟାୟ ଦେଖିଦେବା। ପିଲାମାନେ, ତୁମମାନଙ୍କୁ ଏଠାରେ ମୁଁ କହି ରଖୁଛି ଯେ ମୁଁ ପିଲାମାନେ ଏଇଟା ପୁରା ଡିଟେଲ୍ସରେ ଏମିତି ଭାବରେ ମାନେ ପଢ଼େଇବି। ମାନେ ଏତେ ବହୁତ ପିଲାମାନେ କମେଣ୍ଟ କରୁଛନ୍ତି, ସାର୍ ଜଲ୍ଦି ଜଲ୍ଦି ସାରନ୍ତୁ, ଆମର ଏକ୍ଜାମ୍ ପାଖେଇ ଗଲାଣି। ତ ପିଲାମାନେ, ମୁଁ ଯଦି ପୁରା ଏଇ ପାରାଗ୍ରାଫ କେତୋଟି ରହିଛି, ଯଦି ମୁଁ ତାକୁ ବ୍ରିଫଲି ପଢ଼ିବି, ସେଠି କିଛି ପଏଣ୍ଟ ବାହାରିବନି। ତ ମୁଁ ମେନ୍ ମେନ୍ ପଏଣ୍ଟ ଯାକ ହିଁ ଏଇଟା ପଢ଼ି ପଢ଼ି ଯାଉଛି। ତୁମର ଯାହାକି ଏକ୍ଜାମ୍ ଟିକେ ଜଲ୍ଦି ସହଜ ଆସିବ, ଏଗୁଡ଼ିକ କିଛି ଆସିବନି। କିନ୍ତୁ ପରବର୍ତ୍ତୀ ଯେଉଁ ପିଲାମାନେ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତାପରେ ଯିଏ ଯିଏ +3 ଫାର୍ଷ୍ଟ ସେମିଷ୍ଟାର ଆସିବେ, ତାଙ୍କ ପାଇଁ ମୁଁ ଆଉ ଥରେ ଫାଷ୍ଟରୁ କ୍ଲାସ୍ କରି ସେମାନଙ୍କୁ ଆଉ ଟିକେ ତାକୁ ମାନେ ଭଲସେ ପୁରା ବ୍ରିଫଲି ବୁଝେଇ ବୁଝେଇ ଆସିବି। ତୁମମାନଙ୍କୁ ଯେଉଁରା ଯେଉଁରା ମେନ୍ ମେନ୍ ପଏଣ୍ଟ ପିଲା, ସେମାନଙ୍କୁ ହିଁ ମୁଁ ତୁମକୁ କହି କହି ଯାଉଛି, ଯାହାଫଳରେ ଆମେ କମ୍ ଦିନ ଭିତରେ ପୁରା ବୁକ୍ଟା ପୁରା ସାରିଦେବା। ମୁଁ ପିଲାମାନେ ତୁମମାନଙ୍କ ପାଇଁ ବି ଦିନକୁ ଦୁଇ ତିନିଟା ଲାଗେ ଚାରିଟା ପାଞ୍ଚଟା ଭିଡ଼ିଓ ବି ଆଣୁଛି ସେଇ ହ୍ୟୁମାନ୍ ରାଇଟ୍ସ ଖାଲି, କିନ୍ତୁ ଜଲ୍ଦି ସରୁନି, ବହୁତ ବଡ଼ ଚାପ୍ଟର ବି ପିଲାମାନେ। ମୁଁ ସେଥିପାଇଁ କହୁଛି ପିଲାମାନେ, ତୁମମାନଙ୍କୁ ଅର୍ଥ, ସଂଜ୍ଞା, ପ୍ରକାରଭେଦ, ତାର ବୈଶିଷ୍ଟ୍ୟ, ଏଇ ତିନୋଟି ତୁମ ପିଲାମାନେ ମନେ ରଖ। ଆଉ କିଛି ମନେ ରଖିବା କିଛି ଜରୁରୀ ନୁହେଁ। ମୁଁ ମେନ୍ ମେନ୍ ପଏଣ୍ଟ ହିଁ କହି କହି ଯାଉଛି। ଏଇଠି ପିଲାମାନେ କିଛି ବୁଝିବା ଜିନିଷ ନାହିଁ ତୁମ ପାଖରେ। ମାନେ ସେ ନ୍ୟାୟ ସୌହାର୍ଦ୍ଦ୍ୟ ବିନା ସମାଜ ତିଷ୍ଠି ରହିବା କଷ୍ଟକର। ତୁମେ ଜାଣିଛ ନ୍ୟାୟ ବିନା କ'ଣ କ'ଣ ଆମର ଅସୁବିଧା ହୋଇଥାଏ। ତ ଆମେ ପ୍ରଥମେ ଦେଖିବା ଅର୍ଥ ଏବଂ ସଂଜ୍ଞା କ'ଣ। ଦେଖ ପିଲାମାନେ, ଜଷ୍ଟିସ୍ ଶବ୍ଦଟି ଲାଟିନ୍ ଶବ୍ଦ ଜଷ୍ଟିସିଆରୁ ଆନିତ, ଯାହାର ଅର୍ଥ ଫିଟିଂ ବା ଉଚିତ ବା ଉପଯୁକ୍ତ ଅଟେ। ଯାହାର ଅର୍ଥ ହେଉଛି କି ଫିଟିଂ ବା ଉପଯୁକ୍ତ, ଯେଉଁଟା ଉପଯୁକ୍ତ ତାକୁ ଆମେ କହିବା ଜଷ୍ଟିସ୍। ଏହା ସାମାଜିକ ଶାନ୍ତିର ଅଭିବୃଦ୍ଧି ଘଟାଏ। ଏହା ସମତା ଉପରେ ଅଧିଷ୍ଠିତ। ଏ ଯେଉଁ ଆମର ନ୍ୟାୟଟା ସମତା ଉପରେ ଅଧିଷ୍ଠିତ। ସତ୍ୟର ଅନୁସନ୍ଧାନକୁ ହିଁ ନ୍ୟାୟ ବୁଝାଇଥାଏ। ତୁମେ ଦେଖିବ ନ୍ୟାୟ କ'ଣ? ସତ୍ୟର ଅନୁସନ୍ଧାନକୁ ହିଁ ଆମେ ନ୍ୟାୟ ବୋଲି କହୁ। ଏତିକି ଲେଖ ପିଲାମାନେ, ଆଉ କିଛି ଲେଖିବା ଦରକାର ନାହିଁ। କ'ଣ ପାଇଁ ନା ନ୍ୟୁ ନ୍ୟୁ ଆଡ଼୍ ହେଇଛି ପିଲାମାନେ, ଟିଚର୍ ମାନେ ଏତେ ଜାଣିପାରିବେନି, ବହୁତ ଡିଫିକଲ୍ଟ ରହିବ ପିଲା ତାଙ୍କୁ ବି ବୁଝିବାକୁ, କାରଣ ନ୍ୟୁ କି ଆଡ଼୍ ହେଇଛି ନା, ଟିଚର୍ ମାନେ ବି ବୁଝିପାରିବେନି। ସେଥିପାଇଁ ତୁମେ ଏତିକି ହିଁ ଲେଖିଦିଅ। ତାପରେ ଦେଖିବା ରାଫେଲ। ରାଫେଲଙ୍କ ଭାଷାରେ ସାଧାରଣତଃ ନ୍ୟାୟଗତ ଧାରଣା ସାମାଜିକ ଶୃଙ୍ଖଳା ସହ ସଂଯୁକ୍ତ। ନ୍ୟାୟଗତ ଧାରଣାଟା କ'ଣ? ସାମାଜିକ ଶୃଙ୍ଖଳା ସହ ସଂଯୁକ୍ତ। କିଏ କହିଥିଲେ? ରାଫେଲ। ଦେଖିବା ବେନ୍ ଏବଂ ପିଟର୍ସ କ'ଣ କହିଥିଲେ। ବେନ୍ ଆଣ୍ଡ ପିଟର୍ସଙ୍କ ମତରେ ସବୁ ଲୋକଙ୍କୁ ସମାନ ବ୍ୟବହାର ହିଁ କରିବା ହିଁ ନ୍ୟାୟ। ସବୁ ଲୋକଙ୍କୁ ସମାନ, ସେ କହିଲା ଭଳିଆ ମାନେ କ'ଣ ଆମର ସେ ଯେଉଁ କି ଚାଳକ କହୁଛନ୍ତି କି ଅଟୋ ଚାଳକ ବା ରିକ୍ସା ଚାଳକଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନ୍ୟାୟ ସମାନ। ବାର୍କରଙ୍କ ମତରେ କ'ଣ? ନ୍ୟାୟ ହେଉଛି ରାଜନୀତିର ମୂଲ୍ୟବୋଧର ସଂଶ୍ଳେଷଣ ଏବଂ ପୁନଃ ମିଳନ। ନ୍ୟାୟଟା କ'ଣ ନା ରାଜନୈତିକ ମୂଲ୍ୟବୋଧର ସଂଶ୍ଳେଷଣ ଏବଂ ପୁନଃ ମିଳନ। ତାର ଦେଖିବା CE ମେରିୟମ୍ କହନ୍ତି ଯେ ନ୍ୟାୟ ଏକ ବୁଝାମଣାମୂଳକ ବ୍ୟବସ୍ଥା, ଯେଉଁଠି ପ୍ରତ୍ୟେକ ସୁନ୍ଦର ବା ସତ୍ୟ ସହ ଏକମତ ହୁଅନ୍ତି। ସେ ଯେଉଁଠିକି ନ୍ୟାୟ ଗୋଟେ ଏମିତି ବୁଝାମଣା ବ୍ୟବସ୍ଥା ଯେଉଁଠିକି ପ୍ରତ୍ୟେକ ସୁନ୍ଦର ବା ସତ୍ୟ ଏକମତ, ସୁନ୍ଦର ଏବଂ ସତ୍ୟ ଏକମତ ହୁଅନ୍ତି। ପ୍ଲାଟୋ କ'ଣ କହିଲେ ପିଲାମାନେ ଦେଖ। ପ୍ଲାଟୋ କହନ୍ତି ଯେ ନିର୍ଦ୍ଧାରିତ ସ୍ଥାନରେ ରହି ନାଗରିକ ଆନ୍ତରିକତାର ସହ କର୍ତ୍ତବ୍ୟ ଯେଉଁ ସମ୍ପାଦନ କରେ ତାହିଁ ନ୍ୟାୟ। ମାନେ ନିର୍ଦ୍ଧାରିତ ସ୍ଥାନରେ ନାଗରିକ ଆନ୍ତରିକତା ସହିତ ଯେଉଁ କର୍ତ୍ତବ୍ୟଟା ପ୍ରତିପାଦନ କରେ ତାକୁ ହିଁ ଆମେ କହିବା ନ୍ୟାୟ। ତାର ସାଲମଣ୍ଡ କ'ଣ କହିଲେ? ସାଲମଣ୍ଡ କହିଲେ କି ରାଷ୍ଟ୍ର ଏବଂ ବ୍ୟକ୍ତି ମଧ୍ୟରେ ଆଦର୍ଶ ସମ୍ପର୍କ ପ୍ରତିଷ୍ଠା ହେଉଛି ନ୍ୟାୟ। ବ୍ୟକ୍ତି ଆଉ ରାଷ୍ଟ୍ର ମଧ୍ୟରେ ଯେଉଁ ସମ୍ପର୍କଟା ରହିଛି ତାକୁ ହିଁ ପ୍ରତିଷ୍ଠା କରିବାକୁ ଆମେ କହିବା ନ୍ୟାୟ। ଆଉ ଏଠି କିଛି ନାହିଁ, ଏଠି ପିଲାମାନେ କିଛି ନାହିଁ। ତାର ଉତ୍ପତ୍ତି ଏବଂ ବିକାଶ ଟିକେ ଦେଖିଦିଅ। ନ୍ୟାୟ ସମ୍ପର୍କରେ ଗ୍ରୀସରେ ପ୍ରଥମେ ଧାରଣା ସୃଷ୍ଟି ହୋଇଥିଲା। ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେଇ ପ୍ରଜ୍ଞା, ସାହସ, ଆତ୍ମନିୟନ୍ତ୍ରଣ ଏବଂ ନ୍ୟାୟର ଗୁରୁତ୍ୱକୁ ସୂଚାଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ତାର ହକ୍ ପ୍ରାପ୍ୟକୁ ପାଇବା ହିଁ ନ୍ୟାୟ। ତାଙ୍କ ମତରେ ନ୍ୟାୟ ହିଁ ନୈତିକତା ଆଧାରିତ। ତାପରେ ଗଲେ ପ୍ରଥମେ ଗ୍ରୀସ୍ ଦେଶରେ ହେଇଥିଲା। ଉତ୍ପତ୍ତି ଏବଂ ବିକାଶ କରିଦେଲେ ଟିକେ ଦେଖିଦେବ, ଲେଖିଦେବ। ଆଉ ଯଦି ତୁମେ ଭଲ ଭାବରେ ଟିକେ ଲେଖିବାର ଅଛି ତ ପିଲାମାନେ ଟିକେ, ପିଲାମାନେ ଦେଖ, ଯଦି ତୁମେମାନେ ଯଦି କ'ଣ ଅଧିକ ଲେଖିବାକୁ ଚାହୁଁଛ ତ ସ୍କ୍ରିନସଟ୍ ନେଇଯାଇ ଲେଖିଦିଅ କି ପଢ଼ିବାର ଅଛି ବୋଲି। ଏଇଟା ସେମିତି କିଛି ନାହିଁ। ତାର ଏଇ ଟିକେ ଏଇ ପଏଣ୍ଟଟା ଯେଉଁ ମୁଁ କହୁଛି କି ଏଇ ପାରାଗ୍ରାଫଟା ଯେଉଁଟା ମୁଁ ଅଣ୍ଡରଲାଇନ୍ କଲି ବା ମାର୍କିଂ କଲି, ସେଇ ପାରାଗ୍ରାଫ ତାର ଟିକେ ଟିକେ ବିକାଶ ରହିଛି, ସେଇଠି ଦେଖିଦେବ। ଆଉ ନ୍ୟାୟ ହିଁ ସମାନୁବର୍ତ୍ତିତା, ସାମାଜିକ ସ୍ଥିତି ସହ ନ୍ୟାୟ ସର୍ବଦା ସମନ୍ୱୟ ରକ୍ଷା କରିଥାଏ। ଏଇଠୁ ଦୁଇ ତିନିଟା ପଏଣ୍ଟ ମନେ କରିକି ଲେଖିଦେବ। ତାର ଆମେ ଦେଖିବା ତାର ଫିଚର୍ ବା ବୈଶିଷ୍ଟ୍ୟ କାର ନ୍ୟାୟର। ନ୍ୟାୟର କାର୍ଯ୍ୟକାରିତା ଓ ରୂପାୟନ ପାଇଁ ନୈତିକତା ମୌଳିକ ଆଧାର ରୂପେ ବିଚାର କରାଯାଏ। ନୈତିକତା ହିଁ ନ୍ୟାୟକୁ ସୁସଂହତ ଏବଂ ଫଳପ୍ରଦ କରିବାରେ ସାହାଯ୍ୟ କରିଥାଏ। ନୈତିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ହକ୍ ପାଇବା ହିଁ ନ୍ୟାୟ ଦ୍ୱାରା ସମ୍ଭବ ହୋଇଥାଏ। ଏଭଳି ଭାବରେ ତାର ସବୁ ରହିଛି ବୈଶିଷ୍ଟ୍ୟ। କାରଣ ଆଇନ ସର୍ବଦା ମଣିଷକୁ କ'ଣ ପିଲାମାନେ ଚାଲୁନି ଏଇଟା? ହଁ, ଆଇନ ସର୍ବ ଓହୋ ବହୁତ। ନ୍ୟାୟର କାର୍ଯ୍ୟକାରିତା ଓ ରୂପାୟନ ପାଇଁ ନୈତିକତା ମୌଳିକ ଆଧାର ରୂପେ ବିଚାର କରାଯାଏ। ମୁଁ ଯାହା ପ୍ରଥମରୁ କହିଦେଲି, ନୈତିକତା ହିଁ ନ୍ୟାୟକୁ ସୁସଂହତ ଏବଂ ଫଳପ୍ରଦ କରିବାରେ ସାହାଯ୍ୟ କରିଥାଏ। ନୈତିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ହକ୍ ପାଇବା ହିଁ ନ୍ୟାୟ ଦ୍ୱାରା ସମ୍ଭବ ହୁଏ, କାରଣ ଆଇନ ସର୍ବଦା ମଣିଷକୁ ନିୟନ୍ତ୍ରଣ କରିବାରେ ସଫଳ ହୁଏ। ଏହା କେତେକାଂଶରେ ବାହ୍ୟ ଚରିତ୍ରକୁ ନିୟନ୍ତ୍ରଣ କରିଥାଏ। ଏଇଭଳି ପିଲାମାନେ, ମୁଁ ତୁମକୁ ଯଦି ପଢ଼ି ପଢ଼ି ଚାଲିଲି ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି ପିଲାମାନେ, ଯାହାକି ତୁମମାନଙ୍କୁ ବି ବହୁତ କଷ୍ଟ। ଏବେ ଏକ୍ଜାମ୍ ଟାଇମ୍, ଏତେ ଏତେ ଲଙ୍ଗ୍ ଭିଡ଼ିଓ ଦେଖିଲା ସେ ଗୋଟେ ଖାଲି ହ୍ୟୁମାନ୍ ରାଇଟ୍ସ ରହିଛି କି ଆର ବିଭିନ୍ନ ପ୍ରକାର ତୁମମାନଙ୍କର କ୍ଲାସ୍ ରହିଛି। ସେଥିପାଇଁ ମୁଁ ପିଲାମାନେ ତୁମକୁ ଦେଖାଇ ଦେଉଛି କ୍ଲାସ୍, ଯାହା ଯେଉଁ ଯାହା ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହି କହି ଯାଉଛି, ତା'ର ତୁମେ ସ୍କ୍ରିନସଟ୍ ନେଇ ନେଇ ଚାଲ। ହଁ, ଦେଖ ପିଲାମାନେ, ତାରେ ଏ ପାଞ୍ଚଟି ପଏଣ୍ଟ ତୁମେ ବୈଶିଷ୍ଟ୍ୟ କଲେ ପାଞ୍ଚଟି ପଏଣ୍ଟ ଲେଖିଦିଅ। ଉତ୍ତମ ଆଚରଣ ନ୍ୟାୟର ମୂଳଦୁଆ। ଉତ୍ତମ ଆଚରଣ ବିନିମୟରେ ଉତ୍ତମ ଆଚରଣ ମିଳେ, ଯାହାଦ୍ୱାରା ଶାନ୍ତି ରାଜୁତି କରେ। ଆମେ ଯଦି ଗଛକୁ ମାନେ କ'ଣ, ଆମେ ଯଦି ଗୋଟେ ଲୋକକୁ ଯାହା କହିବେ, ସେ ଆମକୁ ସେଇଟା ହିଁ ରିପ୍ଲାଏ ଦେବ। ଆମେ ଯଦି ଆମ୍ବ ଗଛ ଲଗେଇଲେ ଆମକୁ ଆମ୍ବ ଗଛ ମାନେ ଆମ୍ବ ଫଳ ହିଁ ମିଳିବ, ଆମକୁ କଖାରୁ ଫଳ ମିଳିବ ନାହିଁ କେବେ ବି। ତା ନ୍ୟାୟର ଉତ୍ସ ଦେଖିଦିଅ ପିଲାମାନେ। ବାର୍କର ଏହି ଉତ୍ସ ସମ୍ପର୍କ ମତ ଦେଇ ଏହାକୁ ଧର୍ମ, ପ୍ରକୃତି, ଅର୍ଥନୀତି ଓ ନୀତିଶାସ୍ତ୍ର ପ୍ରଭୃତି କ୍ଷେତ୍ରରେ ପ୍ରତିପାଦନ କରିଛନ୍ତି। ବାର୍କର ନ୍ୟାୟର ଉତ୍ସ ଯଦି କଲା ମାନେ ତାଙ୍କୁ ଲେଖିଦେବ, ବାର୍କର ନ୍ୟାୟର ଉତ୍ସ ସମ୍ପର୍କରେ ମତ ଦେଇଥିଲେ ଏବଂ ତା'ର ପାଞ୍ଚଟି ସାତୋଟି, ତା'ର ସାତୋଟି ମତ ରହିଛି। ଧର୍ମ ହେଉଛି ଜୀବନଶୈଳୀର ପ୍ରତିଫଳନ। ଏହା ଏକ ବଳିଷ୍ଠ ମାନସିକତା। ଧର୍ମ ଜୀବନର ମାନଦଣ୍ଡ ପ୍ରତିଷ୍ଠା କରେ ଏବଂ ବ୍ୟକ୍ତି ବା ଗୋଷ୍ଠୀର ଆଚରଣ ନିମିତ୍ତ ସୀମା ନିର୍ଦ୍ଧାରଣ କରେ। ସେହି ଆଚରଣ ନ୍ୟାୟର ଜନ୍ମ ବୋଲି କୁହାଯାଏ। ସମସ୍ତ ପ୍ରକାର ପ୍ରଚଳିତ ଆଇନ ଐଶ୍ୱରୀୟ ଚେତନା ସ୍ୱୀକୃତ ଅଟେ। ଐଶ୍ୱରୀୟ ଚେତନା ବୋଲି ଆମେ ସମସ୍ତ ଆଇନକୁ କହିବା। ଏଭଳି ଭାବରେ ତୁମର ସାତୋଟି ପଏଣ୍ଟ ରହିଛି, ଦେଖିନିଅ ପିଲା। ଆଉ ନ୍ୟାୟ ସମ୍ବନ୍ଧୀୟ ତତ୍ତ୍ୱର ସ୍କ୍ରିନସଟ୍ ନିଅ। ହଁ, ନ୍ୟାୟ ଅନ୍ୟ ହେଉଛି ଏକ ଉତ୍ସର ଆଇନ। ନ୍ୟାୟର ଅନ୍ୟ ଏକ ଉତ୍ସ ହେଉଛି ଆଇନ। ନ୍ୟାୟର ଆଉ ଗୋଟେ ଉତ୍ସ ହେଉଛି ଆଇନ। ଏହା ନ୍ୟାୟର ବାସ୍ତବତାକୁ ରୂପାନ୍ତରିତ କରିଥାଏ, ଯାହାକି 6 ନମ୍ବର ପଏଣ୍ଟ ତୁମ ମାନେ ରହିଛି କାହାର ଯେଉଁ ନ୍ୟାୟର ଉତ୍ସରେ। ତାରେ ନ୍ୟାୟର ସମ୍ବନ୍ଧୀୟ ତତ୍ତ୍ୱ କେତୋଟି ତତ୍ତ୍ୱ ଦେଇଛି ମଧ୍ୟ ଦେଖିନିଅ। ପ୍ରାକୃତିକ ତତ୍ତ୍ୱ ଏବଂ ଏକ ପୁରାତନ ତତ୍ତ୍ୱ, ତାର ହେଲେ ଦାର୍ଶନିକ ତତ୍ତ୍ୱ ରହିଛି। ଏଭଳି ଦୁଇଟା ତତ୍ତ୍ୱ ରହିଛି ତୁମର। ନାଇଁ ନାଇଁ, ଆହୁରି ରହିଛି ଆଗକୁ। ଆଇନଗତ ତତ୍ତ୍ୱ ଦେଖିନିଅ ପିଲାମାନେ। ଆଉ ଗୋଟେ ରହିଛି ତୁମର କାର୍ଲ ମାର୍କ୍ସଙ୍କ ନ୍ୟାୟକୁ ସାମାଜିକ ଶ୍ରେଣୀ ବ୍ୟବସ୍ଥାରେ ସୀମିତ ରଖିଛନ୍ତି। ତାଙ୍କ ମତରେ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାରେ ନ୍ୟାୟ ସଂଶ୍ଳିଷ୍ଟ। ପିଲାମାନେ ଦେଖିଲ, ପ୍ରଥମେ ଆମର କ'ଣ ରହିଛି? ପ୍ରାକୃତିକ ତତ୍ତ୍ୱ, ସ୍କ୍ରିନସଟ୍ ନେଇକି ଲେଖିଦିଅ ଟିକେ ଟିକେ ଯେ ଯେ ପଏଣ୍ଟ। ଆଉ ଦାର୍ଶନିକ ତତ୍ତ୍ୱ ପ୍ଲାଟୋ ଏବଂ ଆରିଷ୍ଟଟଲ। ଦାର୍ଶନିକ ତତ୍ତ୍ୱର ପ୍ରବକ୍ତା କିଏ ନା ପ୍ଲାଟୋ, ଆରିଷ୍ଟଟଲ। ଆଉ କିନ୍ତୁ ପ୍ରାକୃତିକ ତତ୍ତ୍ୱର ଗୋଟେ ପୁରାତନ ତତ୍ତ୍ୱ। ଆଉ ଗ୍ରୀସର ଷ୍ଟୋଇକ୍ ମାନେ ପ୍ରଚାର କରିଥିଲେ। କିଏ ନା ଷ୍ଟୋଇକ୍ ମାନେ। ଏଇଟା ଟିକେ ମନେ ରଖିଦେବ, ପ୍ରାକୃତିକ ତତ୍ତ୍ୱର ପ୍ରବକ୍ତା କିଏ ଆଉ ଦାର୍ଶନିକ ତତ୍ତ୍ୱର ପ୍ରବକ୍ତା କିଏ। ତାରେ ଆଇନଗତ ତତ୍ତ୍ୱ, ରାଷ୍ଟ୍ର ହିଁ ଆଇନର ସୃଷ୍ଟିକର୍ତ୍ତା ଏବଂ ସ୍ୱୀକୃତିଦାତା। ରାଷ୍ଟ୍ର ହିଁ ଆଇନର ତତ୍ତ୍ୱ, ଏଇଟା ଆମେ ମାନେ ଜାଣିଛେ। ଆଉ କାର୍ଲ ମାର୍କ୍ସ ନ୍ୟାୟକୁ ସାମାଜିକ ଶ୍ରେଣୀରେ ସେ ସୀମିତ ରଖିଛନ୍ତି। ତାରେ ନ୍ୟାୟର ପ୍ରକାରଭେଦ ମଧ୍ୟ ଆମେ ଦେଖିଦେବା। ନ୍ୟାୟର ପ୍ରକାରଭେଦ କେତୋଟି ରହିଛି ନା ଚାରୋଟି, ଚାରି ଭାଗରେ ବିଭକ୍ତ କରାଯାଇଛି: ସାମାଜିକ ନ୍ୟାୟ, ରାଜନୈତିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ଆଇନସଙ୍ଗତ ନ୍ୟାୟ। ଏଭଳି ଚାରି ଭାଗରେ ବିଭକ୍ତ କରାଯାଇଛି। ତୁମେ ସାମାଜିକ ନ୍ୟାୟ ଦେଖିଦିଅ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ନିମିତ୍ତ ଉପଲବ୍ଧ ସାମାଜିକ ସୁବିଧା ସୁଯୋଗର ସମବଣ୍ଟନ ସାମାଜିକ ନ୍ୟାୟ କୁହାଯାଏ। ସେ ପିଲାମାନେ ସମାଜରେ ଗୋଟେ କ'ଣ ଏଇଟା ବୁଝିଦିଅ, ବ୍ୟକ୍ତିର ଗୋଟେ ବିକାଶ ନିମନ୍ତେ ଆମ ଅଧିକାର କୁହାଯାଏ, ସେଇଟା ଆମେ ଜାଣିଲେ। କିନ୍ତୁ ସେଇଭଳିଆ ମାନେ ବିକାଶ ନିମିତ୍ତ ଉପଲବ୍ଧ ସାମାଜିକ ସୁବିଧା ସୁଯୋଗ ସୁଷମ ବଣ୍ଟନଟାକୁ ହିଁ ଆମେ ନ୍ୟାୟ, ସାମାଜିକ ନ୍ୟାୟ ବୋଲି କହିବା। ସମସ୍ତେ ସମାନ ଭାବରେ କେମିତି ମିଳିବ, ସେ ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ଦିଆଯାଏ, ସେଇଟା ସାମାଜିକ ନ୍ୟାୟ ବୋଲି ଆମେ କହିବା। ଏଠି ସବୁ ବିଭିନ୍ନ ପ୍ରକାର ଧାରା ଅଛି। 29 ଧାରା ଅନୁସାରେ ସଂଖ୍ୟାଲଘୁ ଶ୍ରେଣୀର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ତାର 23 ଧାରା ଅନୁସାରେ ବ୍ରିଟିଶଙ୍କୁ ନିର୍ଦ୍ଦିଷ୍ଟ କରାଯାଇଛି। 15 ଧାରା ଅନୁସାରେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାତ୍ର ଅନ୍ତର୍ନୀତିକୁ ନିଷିଦ୍ଧ କରାଯାଇଛି। ଆଉ 17 ଧାରାରେ ଅସ୍ପୃଶ୍ୟତା ଏକ ସାମାଜିକ ବ୍ୟାଧି ରୂପେ ବୋଲି ବର୍ଣ୍ଣନା କରାଯାଇଛି ବୋଲି ସବୁ ରହିଛି। ତାର ରାଜନୈତିକ ନ୍ୟାୟ ପିଲାମାନେ ଦେଖିନିଅ କ'ଣ କହିଛି। ରାଜନୀତି ସମତା ହିଁ ରାଜନୀତି ନ୍ୟାୟ ପ୍ରତିଷ୍ଠା କରେ। ଜଣେ ବ୍ୟକ୍ତି ଖଣ୍ଡିଏ ଭୋଟ ହିଁ ରାଜନୀତି ସମତା, ଗୋଟେ ବ୍ୟକ୍ତିକୁ ଗୋଟେ ଖଣ୍ଡିଏ ଭୋଟ, ସେଇଟା ହିଁ ରାଜନୈତିକ ସମତା ବୋଲି କୁହାଯାଇଛି। ସ୍କ୍ରିନସଟ୍ ନେଇଛ ପିଲାମାନେ। ଏଇଟା ହେଉଛି ତାର ରାଜନୈତିକ ନ୍ୟାୟ। ବହୁତ ବଡ଼ ବଡ଼, ଏଇଠି କିଛି ନାହିଁ, ସେ ମେନ୍ ମେନ୍ ପଏଣ୍ଟ ଦୁଇ ତିନିଟା ପଏଣ୍ଟ ଲେଖିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତାର ଅର୍ଥନୈତିକ ନ୍ୟାୟ। ଅର୍ଥନୈତିକ ନ୍ୟାୟ ହେଉଛି ଆମର କ'ଣ? ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠାରେ ଉଦାରବାଦୀ ଓ ମାର୍କ୍ସବାଦୀଙ୍କ ମତରେ ମତ ପାର୍ଥକ୍ୟ ତାଙ୍କ ଭିତରେ ମାନେ ପରିଲକ୍ଷିତ ହୋଇଥାଏ। ଆଉ ମାନେ ମଜୁରୀ ପ୍ରଦାନ, ସମାନ କାମ ପାଇଁ ମଜୁରୀ ପ୍ରଦାନ ଯେଉଁ ଦେଇଥିଲେ, ମାନେ ଜନମଙ୍ଗଳ ରାଷ୍ଟ୍ରରେ ବ୍ୟକ୍ତି ତା'ର ଜୀବନର ନିରାପତ୍ତା ଓ ନ୍ୟୁନତମ ଜୀବନ ଧାରଣ ପାଇଁ ସୁବିଧା ହାସଲ କରିଥାଏ। ସମାନ କାମ ପାଇଁ ସମାନ ମଜୁରୀ କେମିତି ପ୍ରଦାନ ସେ ପାଇବ, ପରିଶ୍ରମ ପାଇଁ ଉଚିତ ଶ୍ରମ ମୂଲ୍ୟ କିପରି ପାଇବ, ଶୋଷଣ ନିଷେଧ କିପରି କରିବ, ସବୁ ରହିଛି। ତାରେ ଆଇନଗତ ଆଇନ ସଙ୍ଗତ ନ୍ୟାୟ ରହିଛି। ଆଉ ନ୍ୟାୟର ଆଧୁନିକ ତତ୍ତ୍ୱ ଏଇଟା ପିଲାମାନେ କିଛି ଦେଖିବ ନାହିଁ, ଏତେ କିଛି ନାହିଁ। ଯଦି ତୁମେ ଯଦି ଦେଖିବାକୁ ଚାହୁଁଛ ବୋଲେ ଦେଖିନିଅ, ନାହିଁ ଏମିତି କିଛି ପଏଣ୍ଟ। ତାରେ ଭ୍ରାତୃତ୍ୱ ଭାବ। ଭ୍ରାତୃତ୍ୱ ଭାବ ଶବ୍ଦଟି ଲାଟିନ୍ ଶବ୍ଦ ଫ୍ରାଟର୍ନିଟାସ୍ ରୁ ଆସିଛି, ଯାହାର ଅର୍ଥ ହେଉଛି ଭ୍ରାତୃଭାବ ବା ବ୍ରଦରହୁଡ଼। ଆମେ ଯେଉଁ ଭାଇ ଭାଇ ଭାଇଚାରା କହୁଛେ, ଏ ଫ୍ରାଟରରୁ ଆସିଛି, ଯାହା ଭାଇ ବା ଭ୍ରାତୃତ୍ୱକୁ ବୁଝାଇଥାଏ। ଭ୍ରାତୃଭାବ ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଦ୍ୱାରା ମଣିଷମାନେ ପରସ୍ପର ନିବିଡ଼ ବନ୍ଧନରେ ଆବଦ୍ଧ ହୋଇଥାନ୍ତି ଏବଂ ସମାନ ଲକ୍ଷ୍ୟ ଲକ୍ଷ୍ୟବୋଧ ଓ ସ୍ୱାର୍ଥର ଅଂଶୀଦାର ହୁଅନ୍ତି। ତାର ପ୍ରକୃତି ଦେଖ ପିଲାମାନେ, ଭ୍ରାତୃତ୍ୱ ଏବଂ ଏକତା। ଭ୍ରାତୃତ୍ୱ ଭାବ କହିଲେ ଗୋଟିଏ ସମୁଦାୟ ବା ସଂଗଠନ ସଦସ୍ୟମାନଙ୍କ ମଧ୍ୟରେ ଏକତା ଓ ପାରସ୍ପରିକ ସମର୍ଥନ ବୁଝେ। କେତେକ ସମୟରେ ପାରସ୍ପରିକ ଉତ୍ତରଦାୟିତ୍ୱ ଓ ସଦସ୍ୟମାନଙ୍କ ମଧ୍ୟରେ ବିଶ୍ୱସ୍ତତାକୁ ଭ୍ରାତୃତ୍ୱ ବୋଲି ଆମେ କହିବା। ତାର ସାମାଜିକ ଆର୍ଥିକ ବନ୍ଧନ ଦ୍ୱାରା ଏବଂ ସହଯୋଗ ଦ୍ୱାରା ମଧ୍ୟ ଆମର ଭ୍ରାତୃତ୍ୱ ଭାବ ସୃଷ୍ଟି ହୋଇଥାଏ। ତାର ପ୍ରକାର ଭେଦ ଦେଖ ପିଲାମାନେ, ସାମାଜିକ ଭ୍ରାତୃତ୍ୱ ଭାବ, ଗ୍ରୀକ୍ ଭ୍ରାତୃତ୍ୱ ଭାବ, ପେସାଦାର ଭ୍ରାତୃତ୍ୱ ଭାବ ଏବଂ ସେବା ଭ୍ରାତୃତ୍ୱ ଭାବ। ଏଭଳି ଭାବରେ ଆମ ଭ୍ରାତୃତ୍ୱ ଭାବ ସବୁ ରହିଛି। ଦେଖିନିଅ ଟିକେ, ଯଦି ନ ଆସିପାରେ, ମୋତେ ଏମିତି ଏହାର କୋଶ୍ଚିନ୍ ଆସିଲା ଭଳିଆ ଲାଗୁନି। ଫରାସୀ ବିପ୍ଳବ ଭ୍ରାତୃତ୍ୱ ଭାବ ଏମିତି କିଛି ନାହିଁ। ତାର ପ୍ରଶ୍ନାବଳୀ ରହିଛି ପିଲାମାନେ, ଏଇଠି ଦେଖିନିଅ, ଏଇଠୁ କିଛି କୋଶ୍ଚିନ୍ ଦେଖିନିଅ, ଯାହାକି ତୁମକୁ ପୁରା ବୁକ୍ ଯିଏ କ୍ଲାସ୍ କରିଥିବ ପୁରା ବୁକ୍ରୁ ଏଇଠୁ ମଧ୍ୟ କିଛି ସେଇଠୁ ବୁକ୍ର ଲେଖି ଲେଖି ଏଇଠୁ ସର୍ଟ କୋଶ୍ଚିନ୍ ଆନ୍ସର୍ ଯାକ କାଢ଼ିଦେବ। ପିଲାମାନେ, ମୋତେ ଟାଇମ୍ ନାହିଁ, ମାନେ ବହୁତ ହ୍ୟୁମାନ୍ ରାଇଟ୍ସର କ୍ଲାସ୍ କଲା ଆସିକି ମୋତେ ଆଉ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ଟାଇମ୍ ହେଉନି ପିଲାମାନେ। ଆଉ ଏଇଠି ତାର ଆନ୍ସର୍ ବି ଦେଇଦେଇଛି ପିଲାମାନେ, ଦେଖିନିଅ, ବହୁତ ଇଜି ହେଲା। ଏତିକର ଆନ୍ସର୍ ହେଉଛି ଏତିକ ହେଲା। ପିଲାମାନେ ଦେଖ, ତୁମମାନଙ୍କୁ ମୁଁ ଏଠାରେ କ୍ଲାସ୍ଟା ବହୁତ ବୁଝି ବୁଝି ଡେରି ହେଉଥିଲା ଦୁଇରେ। ମୁଁ ତୁମକୁ PDF send କରିବାକୁ ଚାହୁଁଛି। ତୁମ ପିଲାମାନେ, ତୁମେ ବି କେହି ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ତ PDFଟା ସେଣ୍ଡ କରି କେମିତି? ମୋ ପାଖରେ ପୁରା ଏ ଚାପ୍ଟର, ମାନେ ଦୁଇ ତିନୋଟି ଚାପ୍ଟର, ପୁରା ବୁକ୍ର ଚାପ୍ଟର ମୋ ପାଖରେ ଅଛି, ଚାପ୍ଟର PDF ଅଛି ମୋ ପାଖରେ। ମୁଁ ତୁମକୁ ସେଣ୍ଡ କରିବାକୁ ଚାହୁଁଛି, ତଥାପି କେହି ବି ଜଏନ୍ ହେଉନ। ତ ଜଲ୍ଦି ଜଲ୍ଦି ଜଏନ୍ ହେଲେ ମୁଁ PDFଟା ସାରିବି। ସେଥିପାଇଁ ମୁଁ ଜଲ୍ଦି କେମିତି କ୍ଲାସ୍ ସରିବ, ସେଥିପାଇଁ ମୁଁ ଲାଗି ପଡ଼ିଛି। ତାର ଗଲେ ଏଇଠୁ ମଧ୍ୟ ଦେଇଛି କେତୋଟି ସର୍ଟ ସର୍ଟ କୋଶ୍ଚିନ୍ ଯାକ, ଯାଇକି ତୁମର ଏକ୍ଜାମ୍ରେ ବହୁତ ଆସିବ। ତାର ବି ଆନ୍ସର୍ ଦେଇଦେଇଛି ପିଲାମାନେ। ତାକୁ ବହୁତ ଇଜି ହେଲା। ତୁମେ ଆନ୍ସର୍ ଦେଇଦେଇଛି, ତା ସହିତ କୋଶ୍ଚିନ୍ ବି ଦେଇଛି। ଏତିକି ଯଦି ତୁମେ ପ୍ରାକ୍ଟିସ୍ କରିଦେଲ ନା, ତୁମ ଏକ୍ଜାମ୍ ହେଇଗଲା ବୋଲି ଭାବିଦିଅ। ଆଉ ତାର କେତୋଟି କୋଶ୍ଚିନ୍ ବି ଦେଇଛି। ସମାନତା ଅଧିକାର କ'ଣ? ମତଦାନ ଅଧିକାର କଲେ କ'ଣ ବୁଝ? କର୍ମ ନିଯୁକ୍ତି ଅଧିକାର କ'ଣ? ତାର ଗଲେ ସାମାଜିକ ଚୁକ୍ତି କ'ଣ? ଆତଙ୍କବାଦ କ'ଣ? ତୁମେ ଦେଖିଥିଲେ ପିଲାମାନେ ଆତଙ୍କବାଦ। ଉପନିବେଶବାଦ କଲେ ତୁମେ କ'ଣ ବୁଝ? ଉପନିବେଶବାଦ, ସାମ୍ରାଜ୍ୟବାଦ। ତାର ରାଜନୈତିକ ସ୍ୱାଧୀନତା କ'ଣ? ସମାନତାର ସଂଜ୍ଞା କ'ଣ? ସମାନତା ଯେଉଁ ଆମେ କହିଲେ, ମାନେ ସାମାଜିକ ବଣ୍ଟନ, ଯେଉଁ ସମସ୍ତେ ସମାନ ସୁବିଧା ସୁଯୋଗ କେମିତି ପାଇବେ। ଆଇନଗତ ସମାନତା କ'ଣ? ଭ୍ରାତୃତ୍ୱ ଭାବ କ'ଣ? ଏବେ ପଢ଼ୁଥିଲେ ଭ୍ରାତୃତ୍ୱ ଭାବ ଯେଉଁ ଭାଇଚାରା। ତାରେ ଅଧିକାର କ'ଣ? ଏଇଟା 300 ଗୋଟି ଶବ୍ଦ। ମାନବିକ ଅଧିକାର କ'ଣ? ନୈତିକ ଅଧିକାର କ'ଣ? ଆଇନଗତ ଅଧିକାର କ'ଣ? ପ୍ରାକୃତିକ ଅଧିକାର, ସମାଜ ବହୁତ ଅଧିକାର ଦେଇଛି, ମାନେ ଏସବୁ ଦେଖିନେବ, ବହୁତ କୋଶ୍ଚିନ୍ ରହିଛି। ତାର ଗଲେ ଅଧିକାର କ'ଣ, ଏହାର ପ୍ରକାର ସବୁ 8 ମାର୍କ କୋଶ୍ଚିନ୍ ଯାକ। ପିଲାମାନେ ଦେଖ, ଏଇଠି ଯେତିକି ରହିଛି ନା, ଏଇ ଯେଉଁ ଟିକେ ପିଲାମାନେ, ହଁ, ଏଇଠି ଯେଉଁ 4 ନମ୍ବରଟା, ଏଇଠି ସବୁ କ'ଣ? ସବୁ 5 ମାର୍କିଆ କୋଶ୍ଚିନ୍। କେତେ ମାର୍କିଆ ନା 5 ମାର୍କ, 5 ମାର୍କ କୋଶ୍ଚିନ୍ ଯାକ ଏତିକି ସବୁ 5 ମାର୍କ। ତାପରେ ଏଗୁଡ଼ିକ ପିଲାମାନେ ନା, ଏଟା ସବୁ 2 ମାର୍କ କିମ୍ବା 3 ମାର୍କ, ଏସବୁ 2 ମାର୍କ, 1 ମାର୍କ, 2 ମାର୍କ, ଏମିତି ସବୁ ମିଶି 2 ମାର୍କ ପ୍ରାୟ। ତାହେଲେ ଏଇଠୁ ବାକି ତୁମର ଯେତିକି ରହିଲା, ଏଇଠି ଏତିକ ଯେଉଁ ଦେଖେଇ ଦେବାକୁ ଚାହୁଁଛି ମୁଁ ତୁମକୁ, ଏତିକି ରହିଲେ ତୁମର 8 ମାର୍କ। ଏ ଭିତରୁ ନା ପିଲାମାନେ ଗୋଟେ କିମ୍ବା ଦୁଇଟି ସିଓର ଆସିବ କହୁଛି। ଏଇଟା ମାନବିକ ଅଧିକାର ସଂଜ୍ଞା ଦିଅ ଏବଂ ଏହାର ଆଧୁନିକ ତତ୍ତ୍ୱ ସମୂହ ନୁହଁ ଏଇଟା। ଏଭଳି କୋଶ୍ଚିନ୍ ଆସିପାରେ। ଗୋଟେ ଆସିପାରେ, ସ୍ୱାଧୀନତା କହିଲେ କ'ଣ ବୁଝା, ଏହାର ସୁରକ୍ଷାର ଉପାୟ ଗୁଡ଼ିକ। ହଁ, ଏଇଟା ଗୋଟେ ଆସିପାରେ, ଏଇ କୋଶ୍ଚିନ୍ ଗୋଟେ ଆସିପାରେ। ଆଉ ଗୋଟେ, ହଁ, ନ୍ୟାୟ କ'ଣ, ଏହାର ପ୍ରକାରଭେଦ। ଏଇ ତିନୋଟି କୋଶ୍ଚିନ୍ ମୋତେ ଲାଗୁଛି ଏଇଟା ଇମ୍ପୋର୍ଟାଣ୍ଟ ଭଳି ମୋତେ ଲାଗୁଛି। ଏଇ ତିନୋଟି କୋଶ୍ଚିନ୍ ଟିକେ ମନେ ରଖିଦେଇଥିବ। କିନ୍ତୁ ଗୋଟେ ପାଞ୍ଚଟା କେତେଟା ଦେଇଛି କି? 1, 2, 3, 4, 5, 6, 7, 8, 9, 10, 11, 12ଟି କୋଶ୍ଚିନ୍ ଦେଇଛି। 12ଟି କୋଶ୍ଚିନ୍, ଚାରି ପାଞ୍ଚଟି କୋଶ୍ଚିନ୍ ମନେ ରଖିଦେଇଥାଅ, ଆସିବ। ଆଉ ପିଲାମାନେ, ତୁମେ ଯଦି କୋଶ୍ଚିନ୍ ଆନ୍ସର୍ ଚାହୁଁଛ ତ ଟିକେ ଡେରି ହେଇଯିବ ପିଲାମାନେ, ମାନେ ଆର କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ଟାଇମ୍ ଲାଗୁଛି ବହୁତ। ଆଉ ମୁଁ ପିଲାମାନେ ନହେଲେ ପୁରା ଆଉ ଥରେ ବୁକ୍ର ପୁରା PDFଟା ରିଭ୍ୟୁ କରିଦେଉଛି ତୁମକୁ ପ୍ରଥମରୁ ପୁରା। ଯାହାର ଦରକାର ସିଏ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ବହୁତ ବଡ଼ ଚାପ୍ଟର ପିଲାମାନେ, ବହୁତ ବଡ଼ ଚାପ୍ଟର, ତୁମେ ଛୋଟ ବୋଲି ଦେଖ ପିଲାମାନେ, ମୁଁ ଧୀରେ ଧୀରେ ନେଉଛି, ଦେଖିଦେଇ ଚାଲ। ଏଇଟା ଆସିଲା ଅଧିକାରର ବୈଶିଷ୍ଟ୍ୟ ସବୁ ଦେଇଛି, ଯାହା ଅଧିକାର ପ୍ରକାରଭେଦ ଦେଖ ପିଲାମାନେ। ଆରେ ପ୍ରାକୃତିକ ଅଧିକାର କ'ଣ, ନୈତିକ ଅଧିକାର, ଆଇନଗତ ଅଧିକାର, ସାମାଜିକ ଅଧିକାର ଯାହା ସବୁ ରହିଲା। ତାର ରାଜନୈତିକ ଅଧିକାର ଏତିକି ଗଲା, ଅର୍ଥନୈତିକ ଅଧିକାର ଗଲା। ତାର ହେଲେ କର୍ତ୍ତବ୍ୟ, ଅଧିକାର ଓ କର୍ତ୍ତବ୍ୟ ଭିତରେ ସମ୍ପର୍କ, ଅଧିକାର ତତ୍ତ୍ୱ, ଅଧିକାର ସୁରକ୍ଷାର ଉପାୟ, ମାନବିକ ଅଧିକାର ଅର୍ଥ ଓ ସଂଜ୍ଞା, ତାର ବୈଶିଷ୍ଟ୍ୟ ଆସିଲା। ତାପରେ ପିଲାମାନେ, ଏ ସରି, ସାର୍ବଜନୀନକରଣ ମାନବ ଅଧିକାରର, ତାର ବୈଶିଷ୍ଟ୍ୟ ମଧ୍ୟ ଧୀରେ ଧୀରେ ଆସିବ। ଆଟଲାଣ୍ଟିକ୍ ସନନ୍ଦ, ଆନ୍ତର୍ଜାତୀୟ ମାନବିକ ଅଧିକାର ଆଧୁନିକ ତତ୍ତ୍ୱ ସମୂହ ସବୁ ଯାହା କୋଶ୍ଚିନ୍ ଦେଇଥିଲା। ତାର ମାନବିକ ଅଧିକାର ଉଲ୍ଲଙ୍ଘନ କ'ଣ କ'ଣ, ଆତଙ୍କବାଦ ଯେଉଁ କହୁଥିଲି, ଉପନିବେଶବାଦ କହୁଥିଲି, ନିର୍ଯାତନା କହୁଥିଲି। ତାର ଗଲେ ସନ୍ନିରୀକ୍ଷଣ, ତ୍ରୁଟି ସମୀକ୍ଷଣ, ସାମ୍ପ୍ରଦାୟିକ କଳହ, ଯୁଦ୍ଧ, ତାର ନାରୀ ନିର୍ଯାତନା ସବୁ ରହିଛି। ମାନବିକ ଅଧିକାର ଉଲ୍ଲଂଘନ ପ୍ରତିକାର, ତାର ସ୍ୱାଧୀନତା ଆମେ ଦେଖିଥିଲେ, ତାର ଅର୍ଥ ସଂଜ୍ଞା, ତାର ବୈଶିଷ୍ଟ୍ୟ ଗୁଡ଼ିକ ଦେଖି ମଧ୍ୟ ଆମେ ଦେଖିଥିଲେ ପିଲାମାନେ। ବୈଶିଷ୍ଟ୍ୟ ଗୁଡ଼ିକ, ତାର ପ୍ରକାରଭେଦ ମଧ୍ୟ ଆମେ ଦେଖିଥିଲେ। ତାର ସ୍ୱାଧୀନତାର ସୁରକ୍ଷା ଆମେ ମଧ୍ୟ ଦେଖିଥିଲେ। ଆଇନ ଓ ସ୍ୱାଧୀନତା ମଧ୍ୟରେ ସମ୍ପର୍କ କ'ଣ ଦେଖିଥିଲେ। ତାର ସମାନତା କ'ଣ ଆମେ ଦେଖିଥିଲେ। ତାର ଅର୍ଥ ସଂଜ୍ଞା, ତା ବୈଶିଷ୍ଟ୍ୟ, ପ୍ରକାରଭେଦ, ଅର୍ଥ ଏହାର ସମାନତାର, ସ୍ୱାଧୀନତା ଓ ସମାନତା ମଧ୍ୟରେ ସମ୍ପର୍କ କ'ଣ ଦେଖିଥିଲେ। ଦେଖ ପିଲାମାନେ, ପ୍ରତିବନ୍ଧକତା ଦେଖିଥିଲେ। ତାର ନ୍ୟାୟ, ଆଜିର ଏଇ ଭିଡ଼ିଓରେ ଆମେ ଦେଖୁଛେ ନ୍ୟାୟ, ତାର ଅର୍ଥ ସଂଜ୍ଞା କ'ଣ ମୁଁ ତୁମକୁ ଟିକେ ଟିକେ ବୁଝେଇ ଦେଇଥିଲି। ବେଶୀ ଭଲ ଭାବରେ ମୁଁ ବୁଝିନି, ମୁଁ ନିଜେ ଜାଣିଛି। ଉତ୍ପତ୍ତି ଓ ବିକାଶ, ତାର ବୈଶିଷ୍ଟ୍ୟ କ'ଣ, ତୁମ ଟାଇମ୍ ନାହିଁ ନା, ବୁଝିଲେ ଆସି ବହୁତ ଟାଇମ୍ ପଳେଇବ ତୁମମାନଙ୍କର। ତାର ନ୍ୟାୟର ଉତ୍ସ, ନ୍ୟାୟର ସମ୍ବନ୍ଧୀୟ ତତ୍ତ୍ୱ ବହୁତ ରହିଛି ପିଲାମାନେ। ତାର ହେଲେ ପ୍ରକାରଭେଦ ନ୍ୟାୟର, ଅର୍ଥନୈତିକ ନ୍ୟାୟ, ତାର ହେଲେ ବିଭିନ୍ନ ଆଇନ ସଙ୍ଗତ ନ୍ୟାୟ, ନ୍ୟାୟର ଆଧୁନିକ ତତ୍ତ୍ୱ କ'ଣ ରହିଛି ଦେଖ ପିଲାମାନେ। ତାର ଭ୍ରାତୃତ୍ୱ ଭାବ କ'ଣ ଦେଖିଲ ଭଳି ସବୁ ରହିଛି। ଫରାସୀ ବିପ୍ଳବ ପିଲାମାନେ ଦେଖ, 41 ପେଜ୍ର କେତେବେଳେ ମୁଁ ଆର ସବୁ କ୍ଲାସ୍ କରିବି କୁହ? 41 ପେଜ୍, ଦିନକୁ 4ଟା 5ଟା ପେଜ୍। ତାହେଲେ ତାର କୋଶ୍ଚିନ୍ ପ୍ରଶ୍ନାବଳୀ ମଧ୍ୟ ଦେଖିନିଅ। ଆଉ ଥରେ ମୁଁ ଦେଖିନେବାକୁ ତୁମକୁ ଚାହୁଁଛି ତାର ଆନ୍ସର୍ ଗୁଡ଼ିକ, ତାର ଯେଉଁ ଅପସନ୍ ବାଲା ବା ବହୁବିକଳ୍ପ ତାର କୋଶ୍ଚିନ୍ ଏଇଠୁ ମଧ୍ୟ ତୁମେ ମାନେ ହିଁ କୋଶ୍ଚିନ୍ ଆନ୍ସର୍ କରିଦିଅ। ପିଲାମାନେ, ଆଜି ପାଇଁ ମୁଁ କ୍ଲାସ୍ଟିକୁ ଏଇଠି ରଖୁଛି। ଯଦି କ'ଣ ଡାଉଟ୍ ଥିଲା ବା ଆଉ କୌଣସି କ୍ଲାସ୍ ଆଣିବା, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଅ। ରହୁଛି, ଜୟ ଜଗନ୍ନାଥ।